ଅମିତ ଶାହା, ଜେପି ନଡ୍ଡାଙ୍କ ପରେ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହୁଙ୍କାର। କ୍ଷମତା ଦଖଲ ପାଇଁ ବିଜେପି ଜୋର ଲଗାଇଥିବା ବେଳେ ପ୍ରଧାନମନ୍ତ୍ରୀ ଆଜି ପଶ୍ଚିମବଙ୍ଗରେ ଏକ ଜନସଭାକୁ ସମ୍ବୋଧିତ କରି ମମତା ସରକାରଙ୍କ ଉପରେ ବର୍ଷିଥିଲେ। ଟିଏମ୍ସି ସରକାର ସମୟରେ ପଶ୍ଚିମବଙ୍ଗ ବହୁ ପଛକୁ ଠେଲି ହୋଇଯାଇଛି। ମମତା ବାନାର୍ଜୀ ପଶ୍ଚିମବଙ୍ଗକୁ ବିକାଶର ପଥରେ ଆଗେଇ ନେବାରେ ଫେଲ୍ ମାରିଛନ୍ତି। ଗତ 10 ବର୍ଷରେ ସ୍ଥାନୀୟ ସରକାର କେତୋଟି କାରଖାନାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ମୋଦି। ପଶ୍ଚିମବଙ୍ଗରେ ଅରାଜକତା ପାଇଁ ହେବାକୁ ଥିବା ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିଲା ନାହିଁ, ଏହା ଦିଦିଙ୍କ ଅପାରଗତା। ଏବେ ରାଜ୍ୟରେ ବିକାଶ ନାଁରେ ରାଜନୀତି ହେଉଛି, ଯାହାଫଳରେ ପଶ୍ଚିମବଙ୍ଗରେ ବିକାଶ ଅପହଞ୍ଚ ବୋଲି କହିଥିଲେ ପିଏମ୍। ହଳଦିଆ ସହିତ ପଶ୍ଚିମବଙ୍ଗର ବିକାଶ ପାଇଁ ଆଜି ପ୍ରଧାନମନ୍ତ୍ରୀ 5000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ଗତ 15 ଦିନ ଭିତରେ ଦୁଇଥର ପଶ୍ଚିମବଙ୍ଗ ଗସ୍ତ କରି ନିର୍ବାଚନୀ ମାହୋଲକୁ ସରଗରମ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आखिर क्यों बंगाल विकास की अपनी उस रफ्तार को, उस गति को बरकरार नहीं रख पाया? बंगाल पहले से जितना आगे था, अगर बीते दशकों में उसकी वो गति और बड़ी होती तो आज बंगाल कहां से कहां पहुंच गया होता।